ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ରକ୍ତ ସଙ୍କଟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ତଥା ରାଜ୍ୟରେ ରକ୍ତ ଅଭାବ ପାଇଁ ଅନେକ ପ୍ରାଣହାନି ଘଟୁଛି। ତେଣୁ ସମ୍ଭାବ୍ୟ ରକ୍ତ ଅଭାବ ଜନିତ କାହାର ଯେମିତି ମୃତ୍ୟୁ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାଙ୍କ ଡେଲାଙ୍ଗ ବ୍ଲକର ଘୋରଡ଼ିଆ ସ୍ଥିତ ରାଧାମୋହନ ଦେବ ବିଦ୍ୟାପୀଠଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଅଭିଯାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଉଦ୍ଘାଟନ କରିବା ଅବସରରେ ରକ୍ତଦାନର ଆବଶ୍ୟକ ଓ ଉପକାରିତା ସମ୍ପର୍କରେ ଆଲୋକପାତ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଜେଡି ବ୍ଲକ ସଭାପତି ବୈରାଗୀ ଜେନା, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ସହ ସଂଯୋଜକ ଭଗବାନ ପଢ଼ିଆରୀ, ଯୁବ ସ୍ୱେଚ୍ଛାସେବୀ ଶଶିଶେଖର ରାୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ଦେଖୁଛନ୍ତି, ଆମର ୟଙ୍ଗ ଜେନେରେସନ୍ ଯେଉଁ ଗୋଟେ ମହତ କାମ ପାଇଁ ଆଗକୁ ଆସିଛନ୍ତି ଏବଂ ନିଶ୍ଚିତ ରୂପେ ଆମ ୟଙ୍ଗ ଜେନେରେସନ୍ ପାଇଁ ଏବଂ ଫ୍ୟୁଚର୍ ଜେନେରେସନ୍ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି। ଏବଂ ବ୍ଲଡ଼ ଡୋନେସନ୍ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ଥିଲା, ଓଡ଼ିଶାରେ ଏଇ କୋଭିଡ଼ ସମୟରେ କେତେବେଳେ କେଉଁ ରୋଗୀ ପାଇଁ, କେଉଁ ପେସେଣ୍ଟ ପାଇଁ କେତେବେଳେ ରକ୍ତର କମି ନ ହେଉ, ସେଇ ଆଦର୍ଶକୁ ଆମେ ଲକ୍ଷ୍ୟ କରି ଆଜି ଆମର ଯୁବକ ବନ୍ଧୁମାନେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ରେରଣା ସୃଷ୍ଟି କରିଛି।
କାର୍ଯ୍ୟକ୍ରମ କ'ଣ, ଘରୋଡ଼ିଆରେ ବହୁତ ଦିନ ହେଲା ଏସବୁ କାର୍ଯ୍ୟକ୍ରମ ହେଇନଥିଲା। ଇଲେକ୍ସନ୍ ବିଗୁଲ କାଲି ବାଜିଲା, ଆମର ବିଧାୟକ ପ୍ରାର୍ଥୀ ରୁଦ୍ରବାବୁ ଆସି ପହଞ୍ଚିଲେ, ଯାହା ହଉ ଭଲ ଲାଗିଲା ଏବଂ ସମସ୍ତ ପ୍ରତିନିଧିମାନେ ଡେଲାଙ୍ଗ ବ୍ଲକରୁ ଆସିଛନ୍ତି। ଉଦ୍ଦେଶ୍ୟ ଏଇଆ ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯାହା ଯେ ରକ୍ତଦାନ ମହତ୍ୱପୂର୍ଣ୍ଣ, ତାକୁ ସାଟିସ୍ଫାଏ କରିବା ପାଇଁ ପ୍ରୋଗ୍ରାମ।
ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାରର ସଂଯୋଜକ ଭାବରେ ଆଜି ଘରଡ଼ିଆରେ ଯେଉଁମାନେ ଯୁବକମାନେ ଆଜି ଆୟୋଜନ କରିଛନ୍ତି ଜୀବନ ବିନ୍ଦୁ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ରକ୍ତହୀନତା ଯୋଗୁଁ କୌଣସି ଓଡ଼ିଶାରେ ତାଙ୍କ ପରିବାର କେହି ଗୋଟେ ଜଣେ ନ ମରନ୍ତୁ, ତାର ଉଦ୍ଦେଶ୍ୟ ରଖି ଆଜି କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ମୁଁ ସାଧୁବାଦ ଦେଉଛି ଘରଡ଼ିଆରେ ଯେଉଁମାନେ ଆୟୋଜନ କରିଛନ୍ତି, ଡେଲାଙ୍ଗର ପୂର୍ବତନ ସ୍ୱଦେଶ ଆଉ ଶଶିବାବୁ ଏବଂ ତାଙ୍କର ସାଥୀମାନେ, ସେମାନଙ୍କ ସହ ଯେଉଁ ଆଜି ଉଦ୍ୟମ ରଖିଛନ୍ତି, 150 ଟାର୍ଗେଟ୍ କରିଛନ୍ତି, ମୁଁ ଭାବୁଛି ତିନି ଅଙ୍କ ଛୁଇଁବ ଏବଂ ଯେଉଁଟାକି ଏହି ଅଞ୍ଚଳର ରକ୍ତର ଅଭାବର ଯେଉଁମାନେ ମେଡ଼ିକାଲରେ ଦରକାର ପଡ଼ୁଥିବ, ସେମାନଙ୍କର ସୁନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ।
ପୁରୀ ବ୍ଲଡ ବ୍ୟାଙ୍କର ଡାକ୍ତର ଦୀପକ ସାହୁ ସମେତ କର୍ମଚାରୀ ରହି 80 ୟୁନିଟ୍ ବ୍ଲଡ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଦଶ ରଞ୍ଜନ ସିଂ ପରିଚାଳନା କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।